ରାଜ୍ୟ ସରକାର ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ କିଛିଦିନ ତଳେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିବା ବେଳେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମିଶ୍ରଣ କରିବା ପାଇଁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି।
ଆସନ୍ତା ସେପ୍ଟେମ୍ବର 30 ତାରିଖରେ କର୍ଣ୍ଣିସିଠାରେ ଚାଲିଥିବା ଖଲ୍ଲିକୋଟ ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ବନ୍ଦ ହେବ ଏବଂ ଅକ୍ଟୋବର ମାସରେ ଏହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ମିଶିବ। ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ କାମ କରୁଥିବା କର୍ମଚାରୀ ଓ ଅଧ୍ୟାପକ ଅଧ୍ୟାପିକା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯୋଗଦେବେ ବୋଲି ବିଜ୍ଞପ୍ତିରେ ଜାରି କରାଯାଇଛି। ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଛଅ ଗୋଟି ସ୍ନାତକ ବିଭାଗର ସମସ୍ତ ପରୀକ୍ଷା ଓ ଫଳାଫଳ ସେପ୍ଟେମ୍ବର ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ରହିଛି। ଚଳିତ ବର୍ଷ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ କୌଣସି ନୂତନ ଛାତ୍ରଛାତ୍ରୀଙ୍କ ନାମଲେଖା କରିପାରିବ ନାହିଁ। ତେବେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଏବଂ ଖଲ୍ଲିକୋଟ କଲେଜକୁ ନେଇ ଦୀର୍ଘ ଦିନ ହେଲା ଲାଗି ରହିଥିବା ଦ୍ୱନ୍ଦ୍ୱର ଅବସାନ ଘଟିଥିବା ବେଳେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 2015 ମସିହାରେ ରାଜ୍ୟ ସରକାର ପାଞ୍ଚଟି କଲେଜକୁ ନେଇ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ଏହା ଘୋଷଣା ପରେ ପାଞ୍ଚଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ କେଉଁ ବିଶ୍ୱବିଦ୍ୟାଳୟର ପ୍ରମାଣପତ୍ର ପାଇବେ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ରାଜ୍ୟ ସରକାର ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଏବଂ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ନେଇ ପୁଣି ଥରେ ତର୍ଜମା ଆରମ୍ଭ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଏକ ଶୈକ୍ଷିକ ଓ ସୁସ୍ଥ ବାତାବରଣ ବିଦ୍ୟାର୍ଥୀମାନଙ୍କୁ ଯୋଗାଇ ଦେବାର ନିହାତି ଆବଶ୍ୟକତା ରହିଛି ବୋଲି ବହୁ ବୁଦ୍ଧିଜୀବୀ ନିଜ ମତ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ଏଇ ଯେଉଁ ଖଲ୍ଲିକୋଟ କଲେଜକୁ, ଗୋଟେ ଐତିହ୍ୟ ସମ୍ପନ୍ନ କଲେଜ, ତାକୁ କ୍ଲଷ୍ଟର ୟୁନିଭର୍ସିଟି ଘୋଷଣା କଲେ ପାଞ୍ଚଟା କଲେଜକୁ ନେଇକି। ଆମେ ସେତେବେଳେ ମଧ୍ୟ ଡିଏସ୍ଓ ତରଫରୁ ତାକୁ ବିରୋଧ କରିଥିଲୁ ଯେ ସରକାରଙ୍କର କ୍ଲଷ୍ଟର ସମ୍ପର୍କରେ କୌଣସି ଜ୍ଞାନ ନାହିଁ, କ୍ଲଷ୍ଟର ସମ୍ପର୍କରେ କୌଣସି ଅଭିଜ୍ଞତା ନଥାଇ ଏଭଳି ଗୋଟେ କଲେଜ କରାଯିବା ଉଚିତ ନୁହଁ ଏବଂ ଏଟା ଗୋଟେ ପ୍ରକାର ଘରୋଇକରଣର ଦ୍ୱାର ଉନ୍ମୁକ୍ତ କରିବା ଆଡ଼କୁ ଯାଉଛି। ସରକାର କିଛି ଦିନ ପରେ ପୁଣି କ୍ଲଷ୍ଟରର ଗୋଟେ କ୍ୟାମ୍ପସ୍ ବାହାର କ୍ୟାମ୍ପସକୁ ନେଲେ, ଭଡ଼ାରେ କୋଟିଏ ଟଙ୍କାରେ ଗୋଟେ ଘର ନେଇ ସେଇଠି ତାକୁ ଗବେଷଣା ବିଶ୍ୱବିଦ୍ୟାଳୟ ଆକାରରେ ଚଲେଇଲେ। ସେଥିରେ ମଧ୍ୟ 130 ପିଲା ଆଡ଼ମିସନ୍ ନେଲେ। ତାହେଲେ ପ୍ରଥମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସେମାନେ ନାଁରେ ସେମାନେ ସାର୍ଟିଫିକେଟ୍ ପାଇଲେ କିଛି ଜଣ। ତାପରେ ପୁଣି କିଛି ଜଣ ସେଠି କ୍ଲଷ୍ଟର ବିଶ୍ୱବିଦ୍ୟାଳୟ, ଗବେଷଣା ବିଶ୍ୱବିଦ୍ୟାଳୟ ନାଁରେ ସାର୍ଟିଫିକେଟ୍ ପାଇ ସେଇ କୋର୍ସ ସେମାନେ କଲେ। ତାପରେ ଏବେ ସରକାର କହୁଛନ୍ତି ଯେ ଖଲ୍ଲିକୋଟ ମହାବିଦ୍ୟାଳୟ ଗୋଟେ ଏକକ ବିଶ୍ୱବିଦ୍ୟାଳୟ ହେବ ଏବଂ ସେଇ ଯେଉଁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଛି ତାର ଅସ୍ତିତ୍ୱ ରହିବ ନାହିଁ, ସେଇଟା ବୋଧହୁଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ମର୍ଜ ହେଇଯିବ। ତାହେଲେ ଏଇ ଯେଉଁ 6 ବର୍ଷ ଭିତରେ ଯେଉଁ କୋଟି କୋଟି ଟଙ୍କା ରାଜସ୍ୱ ତ ଗୋଟେ ପଟେ ଧ୍ୱଂସ କଲେ ନିଶ୍ଚିତ ଭାବରେ, ଅନ୍ୟପଟେ ଛାତ୍ରମାନଙ୍କର ଭବିଷ୍ୟତ ନେଇକି ମଧ୍ୟ ଖେଳ ଖେଳିବା ଆରମ୍ଭ କଲେ। ତାହେଲେ ଛାତ୍ରମାନେ ବର୍ତ୍ତମାନ ତାଙ୍କର କେଉଁ ପାଠ୍ୟକ୍ରମ ନେଇ ପାଠ ପଢ଼ିବେ, କେଉଁଠୁ ସେମାନେ ସାର୍ଟିଫିକେଟ୍ ପାଇବେ, ଏଭଳି ଗୋଟେ ଅନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତକୁ ଠେଲି ଦେଇଛନ୍ତି ସରକାର। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ସରକାର ଯେଉଁ ଏକକ ବିଶ୍ୱବିଦ୍ୟାଳୟ, କ୍ଲଷ୍ଟର ୟୁନିଭର୍ସିଟି ଏ ସବୁ କିଛି କରୁଛନ୍ତି, କେନ୍ଦ୍ର ସରକାର ଯେଉଁ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ 2020 ଆଣିଛନ୍ତି, ତାର ପରିପୂରକ ଭାବରେ ଏସବୁ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଶିକ୍ଷାନୀତି ଘରୋଇକରଣ, ବ୍ୟବସାୟୀକରଣ ଦ୍ୱାରକୁ ଉନ୍ମୁକ୍ତ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ସରକାରୀ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇ, ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦେଇ ସବୁକୁ ପ୍ରାଇଭେଟାଇଜେସନ୍ କରିବାର ଚକ୍ରାନ୍ତ ଭିତରେ ଏସବୁ ସରକାରଙ୍କର ଏଇସବୁ କାର୍ଯ୍ୟକ୍ରମ ସେଥିପାଇଁ ସେ ହାତକୁ ନେଇଛନ୍ତି। ଏଇଟା ଆମେ ଦୃଢ଼ ବିରୋଧ କରୁଛୁ। ସରକାର ତୁରନ୍ତ ଭିତ୍ତିଭୂମିର ବିକାଶ କରନ୍ତୁ, ବିଶ୍ୱବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ପାଠ୍ୟକ୍ରମ, ଉଦ୍ଦିଷ୍ଟ ଯାହା ଇନଫ୍ରାଷ୍ଟ୍ରକ୍ଚର ତା ଡେଭଲପ୍ କରନ୍ତୁ, ଯଥେଷ୍ଟ ପରିମାଣ ଅଧ୍ୟାପକ ନିଯୁକ୍ତି କରନ୍ତୁ ଏବଂ ବିଶ୍ୱବିଦ୍ୟାଳୟ କିପରି ଗୁଣବତ୍ତା ଶିକ୍ଷା ପ୍ରଦାନ ହେବ, ଶୈକ୍ଷିକ ସାଂସ୍କୃତିକ ଗୋଟେ ପ୍ରାଣକେନ୍ଦ୍ର ହୋଇପାରିବ, ତାର ପରିକଳ୍ପନା ସରକାର କରନ୍ତୁ। ଅନ୍ୟଥା ଏକକ କ୍ଲଷ୍ଟର ଏସବୁର ଡ୍ରାମାବାଜି ବନ୍ଦ କରନ୍ତୁ, ନହେଲେ ଶିକ୍ଷକ, ଛାତ୍ର, ଅଭିଭାବକ ସମସ୍ତେ ଏକଜୁଟ ହେଇ ନିଶ୍ଚିତ ଏହାର ଦୃଢ଼ ଜବାବ ଦେବେ।
ବିଶ୍ୱବିଦ୍ୟାଳୟ ଏବଂ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱନ୍ଦ୍ୱକୁ ଏଯାବତ୍ ଛାତ୍ରଛାତ୍ରୀମାନେ ବୁଝିପାରୁନାହାନ୍ତି। ଆଗାମୀ ଦିନରେ କିଭଳି ଭାବେ ପାଠ୍ୟକ୍ରମ ହେବ ଏବଂ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରଥମ କଥା ହେଉଛି, ଖଲ୍ଲିକୋଟ କଲେଜକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ଏବଂ ଦ୍ୱିତୀୟ ହେଉଛି, ଖଲ୍ଲିକୋଟ କ୍ଲଷ୍ଟର ୟୁନିଭର୍ସିଟିକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ମିଶ୍ରଣ କରିଛନ୍ତି। ଏଇଟା ବହୁ ଦିନରୁ ଦାବି ଆସିଥିଲା, ଦାବି ହୋଇ ଆସିଛି ଯେ ଖଲ୍ଲିକୋଟ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ କରାଯାଉ। ରେଭେନ୍ସା କଲେଜ ଯେତେବେଳେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା, ସେହି ସମୟରୁ ଏ ଦାବି କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଦକ୍ଷିଣ ଓଡ଼ିଶା, ବିଶେଷ କରି ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ପ୍ରତି ଯେଉଁ ଅବହେଳା କରିଆସିଛନ୍ତି, ତାର ପରିଣାମ ସ୍ୱରୂପ ଖଲ୍ଲିକୋଟ କଲେଜକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପରିବର୍ତ୍ତେ ତାକୁ ଏକ କ୍ଲଷ୍ଟର ୟୁନିଭର୍ସିଟି ନାଁରେ ସିଏ ଲୋକଙ୍କୁ ଠକିଛନ୍ତି ଏବଂ କ୍ଲଷ୍ଟର ୟୁନିଭର୍ସିଟି ନାଁରେ ପାଞ୍ଚଟି କଲେଜକୁ, ଖଲ୍ଲିକୋଟ କଲେଜ ସହିତ ପାଞ୍ଚଟି କଲେଜକୁ ନେଇ ଏକ ଅନାମଧେୟ ୟୁନିଭର୍ସିଟିରେ ଏଟାକୁ ପରିଣତ କରିଦେଇଛନ୍ତି। ଆଜି ସରକାର ଏକକ ବିଶ୍ୱବିଦ୍ୟାଳୟ ଜାରି ଘୋଷଣା କରିଛନ୍ତି, ସ୍ୱାଗତ କଥା। ଏଇଟା ବହୁ ଆଗରୁ ହେବାର ଥିଲା। ଯଦି 7 ବର୍ଷ ତଳେ ଯେତେବେଳେ ରମାଦେବୀ ମହିଳା କଲେଜକୁ ୟୁନିଭର୍ସିଟି କରାଗଲା, ଗଙ୍ଗାଧର ମେହେର କଲେଜ ସମ୍ବଲପୁରକୁ ୟୁନିଭର୍ସିଟି କରାଗଲା, ସେହି ସମୟରେ ଯଦି କରାହେଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ବହୁତ ଉନ୍ନତି ହୁଅନ୍ତା। ଦ୍ୱିତୀୟ କଥା, ଖଲ୍ଲିକୋଟ କ୍ଲଷ୍ଟର ୟୁନିଭର୍ସିଟିରେ ଯେଉଁ ସବଜେକ୍ଟ ସବୁ ଥିଲା, ସେ ସବଜେକ୍ଟ ତାକୁ ବ୍ରହ୍ମପୁର ୟୁନିଭର୍ସିଟିକୁ ନ ନେଇ ସେଇ ପାଠ୍ୟକ୍ରମକୁ ଖଲ୍ଲିକୋଟ କ୍ଲଷ୍ଟର ଏକକ ବିଶ୍ୱବିଦ୍ୟାଳୟରେ ସାମିଲ କରାଯାଉ। ଯାହାଫଳରେ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାର ଛାତ୍ରଛାତ୍ରୀମାନେ ସେସବୁ ପାଠ୍ୟକ୍ରମ ପଢ଼ିବାର ସୁଯୋଗ ପାଇବେ। ନଚେତ ଇଏ ଯଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମିଲ କରିଦିଆଯିବ, ତାହେଲେ ସେଇ ସୁଯୋଗ ବି ଯିବ। ଉଦାହରଣ ସ୍ୱରୂପ ଜର୍ଣ୍ଣାଲିଜମ, ଖଲ୍ଲିକୋଟ କ୍ଲଷ୍ଟର ୟୁନିଭର୍ସିଟିରେ ଜର୍ଣ୍ଣାଲିଜମ ବିଭାଗ ଥିଲା ଏବଂ ବ୍ରହ୍ମପୁର ୟୁନିଭର୍ସିଟିରେ ବି ଜର୍ଣ୍ଣାଲିଜମ ବିଭାଗ ରହିଛି, ଯାହାଫଳରେ ଉଭୟ ଜାଗାରେ ପିଲାମାନେ ପାଠ ପଢ଼ିବାର ଦୁଇଟି ସୁଯୋଗ ଥିଲା। ଆଜି ଯେତେବେଳେ ତାକୁ ସମ୍ମିଶ୍ରଣ କରିଦିଆଯିବ, ତାହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହିଁ ଜର୍ଣ୍ଣାଲିଜମ କୋର୍ସ ରହିବ ଆଉ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ସେଇଟା ରହିବନି। ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ସରକାର ଯେଉଁ ପ୍ରକାର ଅବହେଳା କରିଛନ୍ତି ଘୋଷଣା କରିବାରେ, ଆଜି ଡେରିରେ ହେଇଛି। ତେଣୁ ଆମେ ଚାହୁଁଛୁ ଯେ ଆକୁ ଏକ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ଘୋଷଣା, ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ରୂପେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସରକାର ଯଥେଷ୍ଟ ଉଦ୍ୟମ କରନ୍ତୁ ଏବଂ ଏ ଦିଗରେ ପଦକ୍ଷେପ ନେଲେ ଏ ଅଞ୍ଚଳର ବୌଦ୍ଧିକ ବିକାଶ ହେଇପାରିବ, ପିଲାମାନେ ତାର ଉପକାର ପାଇପାରିବେ।
ଖଲ୍ଲିକୋଟ କଲେଜକୁ ନେଇ ଏତେ ଯେ ପରୀକ୍ଷା ନିରୀକ୍ଷା କାହିଁକି କରାଯାଉଛି, ଏହା ଜନସାଧାରଣ ବୁଝିବାକୁ ଆଜି ଅସମର୍ଥ ହୋଇପଡ଼ିଛନ୍ତି। କାରଣ ୟାକୁ ପ୍ରଥମରେ କ୍ଲଷ୍ଟର ୟୁନିଭର୍ସିଟି କରାଗଲା, ତାପରେ ପୁଣି ୟୁନିଭର୍ସିଟି କରାଗଲା, ବର୍ତ୍ତମାନ ୟାକୁ ଏକ ଏକକ ୟୁନିଭର୍ସିଟି, ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ସରକାର ସ୍ଥିର କଲେ। ପ୍ରଥମେ ଯେତେବେଳେ ଖଲ୍ଲିକୋଟ କଲେଜରେ ଅନେକ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ପ୍ରଫେସର ପଦବୀ ଖାଲି ପଡ଼ିଛି, ଲାଇବ୍ରେରିଆନ୍ ପଦବୀ ଖାଲି ପଡ଼ିଛି, ଆଉ ଶିକ୍ଷାଦାନ ନିୟମିତ ଭାବରେ ହେବାର କୌଣସି ବିଶେଷ କିଛି ଲକ୍ଷଣ ନାହିଁ ଏବଂ ୟାକୁ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନ କରିବାରେ ବିଶେଷ କିଛି ପ୍ରୟାସ ହେଉନାହିଁ ବା ଆଜିକାଲିର ଯେଉଁ ବୈଷୟିକ ଶିକ୍ଷା ଭିତ୍ତିକ ଅନୁଷ୍ଠାନ, ଯାହା ପୁରୁଣା କାଳିଆ ଢାଞ୍ଚାରୁ ଟିକେ ଭିନ୍ନ ପ୍ରକାର, ତାକୁ ମଧ୍ୟ ପରିବର୍ତ୍ତନ କରିବାର କୌଣସି ପ୍ରଚେଷ୍ଟା ହେଉନାହିଁ। ଆମେ ଏହା ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେଣୁ ଆମର ଅନୁରୋଧ ଯେ ଦୟାକରି ସରକାର ଏହାର ଗବେଷଣା ଭିତ୍ତିକ ବାତାବରଣ ଏବଂ ଭିତ୍ତିଭୂମି ଏବଂ ଶୈକ୍ଷିକ ଭିତ୍ତିଭୂମିକୁ ବିକାଶ କରନ୍ତୁ, ସମସ୍ତ ପ୍ରଫେସର ଏବଂ ଶିକ୍ଷକ ପଦବୀକୁ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଦରକାର ଗବେଷଣା ପାଇଁ, ଉଚ୍ଚସ୍ତରୀୟ ଗବେଷଣା ପାଇଁ ଯେଉଁ ଭିତ୍ତିଭୂମି ଏବଂ ଇନଷ୍ଟ୍ରୁମେଣ୍ଟ ଦରକାର, ତା ସହିତ ଯେଉଁ ଟିଚର ଏକ୍ସଚେଞ୍ଜ ପ୍ରୋଗ୍ରାମ ଯେଉଁ ହୁଏ ଭିନ୍ନ ଭିନ୍ନ ବିଶ୍ୱସ୍ତରୀୟ ଅନୁଷ୍ଠାନ ସହିତ, ଜାତୀୟ ଥର, ଅନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନ ସହିତ ଗଠବନ୍ଧନ ସୃଷ୍ଟି କରାଯାଇ ଏହାର ଶୈକ୍ଷିକ ବାତାବରଣ ଏବଂ ଗବେଷଣାଗତ ବାତାବରଣରେ ପରିବର୍ତ୍ତନ କରିବା ପାଇଁ ସରକାର ଚେଷ୍ଟା କରନ୍ତୁ। ତାହେଲେ ଖଲ୍ଲିକୋଟ କଲେଜର କିଛି ଗୋଟେ ବିକାଶ ହେଲା ଭଳିଆ ଆମକୁ ଲାଗିବ। ଏ ବାରମ୍ବାର ସରକାରଙ୍କୁ ଅନୁରୋଧ ଯେ ୟାକୁ ନେଇ ପରୀକ୍ଷା ନିରୀକ୍ଷା କରାନଯାଉ ଏବଂ ୟାକୁ ଯଥେଷ୍ଟ ଧ୍ୟାନ ଦେଇ ଏହାର ଶୈକ୍ଷିକ ବାତାବରଣ ଉନ୍ନତି କରିବାର ଚେଷ୍ଟା କରାଯାଉ।